ଏବେ ହୀରାକୁଦର ଖୋଲି ଦିଆଗଲା 10ଟି ଗେଟ୍। ଗେଟ୍ ଡେଇଁ ମହାନଦୀରେ ପଶିଲେ ବିରଳ ଜନ୍ତୁ। ଭୟରେ ଲୋକେ ମାଛ ଧରିବାକୁ ମଧ୍ୟ ଗଲେନି। କିଏ ବିରଳ ଜନ୍ତୁ କହୁଛି ତ କିଏ କହୁଛି ବଡ଼ ମାଛ। ବର୍ତ୍ତମାନ ହୀରାକୁଦର 10ଟି ଗେଟ୍ ଖୋଲାଯାଇଛି ଆଉ ସୁ ସୁ ହୋଇ ପାଣି ମହାନଦୀରେ ବହି ଆସୁଛି। ଆଉ ସେହି ପାଣିରେ ଭାସି ଆସୁଛନ୍ତି ଅନେକ ମାଛ ସହିତ ସରୀସୃପ ଆଉ କୁମ୍ଭୀର। ହେଲେ ଏହି ଅଜଣା ଜନ୍ତୁକୁ ଦେଖି ସମସ୍ତେ ଭୟଭୀତ। ମହାନଦୀ ପାଣିରେ ଯେଉଁଠି ଲୋକେ ମାଛ ଧରିବାକୁ ଦୌଡ଼ନ୍ତି, ସେହି ପାଣିରେ ଏବେ ଏହି ବିରଳ ଜନ୍ତୁକୁ ଦେଖି ଲୋକେ ଆଶ୍ଚର୍ଯ୍ୟ। ପାଖକୁ ଗଲେ କାମୁଡ଼ିବାକୁ ଗୋଡ଼ାଉଛି। ଲୋକେ ଭୟରେ ଆଉ କେହି ମହାନଦୀ ପାଣିକୁ ଖସିବାକୁ ଡରୁଛନ୍ତି ଆଉ ମାଛ ଧରିବାକୁ ଯାଉନାହାନ୍ତି। ତେବେ ହୀରାକୁଦ କର୍ତ୍ତୃପକ୍ଷ ଆଗରୁ କହିଥିଲେ, ଗେଟ୍ ଖୋଲାଯାଉଛି, ସତର୍କ ରୁହନ୍ତୁ, କୌଣସି ଦୁର୍ଘଟଣା ହେଲେ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଆଉ ଆଜି ଦେଖିବାକୁ ମିଳିଛି ଏମିତି ଅଜଣା ଜନ୍ତୁ।
ମାନେ ବି କେଉଟମାନେ ଧୀବରମାନେ ଅଛନ୍ତି ନଦୀ ଭିତରେ, ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ। ଯଦି କୌଣସି ଦୁର୍ଘଟଣା ଘଟେ ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଆଉ ଏବେ ଏହି ଜନ୍ତୁକୁ ଦେଖି ସମସ୍ତେ କହୁଛନ୍ତି ଏ କ'ଣ? ତେବେ ଜଣାପଡ଼ିଛି ଏହା ଯଦି ବି ମହାନଦୀରେ ବିରଳ ଅଟେ, କିନ୍ତୁ ବିଶ୍ୱର ଅନେକ ଦେଶରେ ଏହାକୁ ଦେଖିବାକୁ ମିଳିଥାଏ, ଯାହାକୁ ସିଲ୍ କୁହାଯାଏ ବା ସିଲ୍ ମାଛ ବୋଲି ମଧ୍ୟ ଅନେକ କୁହନ୍ତି। ତେବେ ହୀରାକୁଦ ଜଳଭଣ୍ଡାର ପୁଣି ଖୋଲାଯାଇଛି ଦୁଇଟି ଗେଟ୍, ମାନେ ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହେଉଥିବା ନେଇ ସୂଚନା ମିଳିଛି। ତେବେ ଜଳଭଣ୍ଡାର ବାମ ପଟରୁ 7ଟି ଗେଟ୍ ଆଉ ଡାହାଣ ପଟରୁ 3ଟି ଗେଟ୍, ମୋଟ 10ଟି ଗେଟ୍ରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହେଉଛି। ହଁ ଆଜ୍ଞା, ହିରାକୁଦ ଗେଟ୍ ଦେଇ ମହାନଦୀରେ ପ୍ରବାହିତ ହେଉଛି ଏସବୁ ଜଳ। ଆଉ ଏହାରି ଭିତରେ ଅନେକ କିଛି ଭାସି ଆସୁଛନ୍ତି, ମାଛ ସହିତ ସରୀସୃପ, କୁମ୍ଭୀର ଏବଂ ଏଭଳି ଅନେକ ଜନ୍ତୁ ଜୀବ। ଆଉ ଯାହାକୁ ଦେଖି ଲୋକମାନେ ଡରରେ ଏବେ ନଦୀ ଭିତରକୁ ଯିବାକୁ ଇଚ୍ଛା କରୁନାହାନ୍ତି, କାରଣ ଭିତରକୁ ଗଲେ ଏହି ଅଜଣା ଜନ୍ତୁ ବା ସିଲ୍ ମାଛ କାମୁଡ଼ି ଦେବ ବୋଲି ସମସ୍ତଙ୍କର ଭୟ ରହିଛି। ତେବେ ଆଗରୁ ହୀରାକୁଦ କର୍ତ୍ତୃପକ୍ଷ କହିଥିଲେ ଯେ ଗେଟ୍ ଖୋଲିଲା ପରେ ଯଦି କୌଣସି ଦୁର୍ଘଟଣା ହୁଏ, କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଆଗରୁ ବାରମ୍ବାର ଡାକବାଜି ଯନ୍ତ୍ରରେ ବୁଲି ବୁଲି ଲୋକମାନଙ୍କୁ ସତର୍କ କରାଇଥିଲେ, କାରଣ ନୂଆ ପାଣି, ବନ୍ୟା ପାଣିରେ ଅନେକ କିଛି ଭାସି ଆସିବାର ସମ୍ଭାବନା ଅଛି। ଏମିତିକି ଜଳସ୍ତର ବଢ଼ିଲେ ମଧ୍ୟ ଲୋକମାନେ ନଦୀକୁ ଗଲେ ବିପଦ ମାଡ଼ିବାର ଆଶଙ୍କା ରହୁଛି। ତେଣୁ ସତର୍କ ଆଗରୁ କରାଯାଇଥିଲା। ଆଉ ଏହି ଦୃଶ୍ୟ ଦେଖି ଲୋକମାନଙ୍କ ଭିତରେ ଚର୍ଚ୍ଚା ଲାଗି ରହିଛି, ଏହି ଜନ୍ତୁ କୁଆଡ଼ୁ ଆସିଲା ଓଡ଼ିଶାକୁ, କେମିତି ମହାନଦୀରେ ପଶିଲା? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ଜଳଭଣ୍ଡାରକୁ ଜଳ ପ୍ରବେଶ ପରିମାଣ ବୃଦ୍ଧି ପାଇବା ପରେ 8ଟି ଗେଟ୍ ଖୋଲା ଯାଇଥିବା ବେଳେ ଆହୁରି 2ଟି ଗେଟ୍କୁ ଖୋଲାଯାଇଛି। ତ କୁହାଯାଉଛି ଆହୁରି ଜଳର ପରିମାଣ ବଢ଼ିପାରେ, ଶାଖା ନଦୀଗୁଡ଼ିକରେ ମଧ୍ୟ ଜଳ ବହି ଯାଇପାରେ। ସେଥିପାଇଁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.